ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଫିସ୍ ଟମାଟୋ ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ମୁଁ ଏମିତି ମାଛ ନେଇଛି 750 ଗ୍ରାମ, ତାକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟର ତାକୁ ଏମିତି ଗ୍ରାଇଣ୍ଡ କରି ରଖିଛି। ଅଦା ରସୁଣ ପେଷ୍ଟ ନେଇଛି, ସୋରିଷ ପେଷ୍ଟ ଟିକେ ନେଇଛି, ପିଆଜ କଟା ନେଇଛି, ଭେସୁଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ଶୁଖା ଲଙ୍କା ଦୁଇଟା ନେଇଛି, ସୋରିଷ ଗୋଟେ ଚାମଚ ନେଇଛି। ଏଠି ଚିକେନ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଲୁଣ ମଧ୍ୟ ଟେଷ୍ଟ ଅନୁସାରେ ନେଇଛି। ସୋରିଷ ତେଲରେ ବନେଇବି। ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ଏବେ ମାଛ ଭାଜିବା ପାଇଁ ତେଲ ଦେଇଦେଉଛି। ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ମାଛ ଗୁଡ଼ିକୁ ଭାଜିଦେବି। ମାଛ ଭାଜି ହେଇଗଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ଦେଉଛି। ତେଲ ଗରମ ହେଇଗଲାଣି। ମାଛର ମସଲାଟା ବନେଇବି। ଏଇଟା ଶୁଖା ଲଙ୍କା ମୁଁ ନେଇଛି, ଏଟା ସୋରିଷ ନେଇଛି ଟିକେ, କଞ୍ଚା ଲଙ୍କା ଦିଟା ନେଇଛି, ଭେସୁଙ୍ଗା ପତ୍ର ନେଇଛି, ପିଆଜ କଟାଟା ଦେଇଦେଉଛି। ପିଆଜ ଭାଜି ହେଇଗଲାଣି। ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ତାପରେ ଅଦା ରସୁଣ ମସଲାଟା ପକେଇଲେ ଏତେ ଆଉ ଚିଡ଼ଚିଡ଼ ହେବନି। ଅଦା ରସୁଣ ମସଲା ଦେଇଦେଉଛି 2 ଚାମଚ। ମସଲାଟା ଟିକେ ଏମିତି 2-3 ମିନିଟ୍ ଅଦା ରସୁଣ ମସଲାଟା ଭାଜିବାକୁ ପଡ଼ିବ। ଆପଣମାନେ ତ ସବୁବେଳେ ମାଛ ଏମିତି ଝୋଳ କରିକି ଭାଜିକି ଖାଉଛନ୍ତି, ଥରେ ଏମିତି ଟିକେ ଅଲଗା ଟାଇପ୍ର ଫିସ୍ ଟମାଟର ବନେଇକି ଖାଆନ୍ତୁ। ଏଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବଂ ଗେଷ୍ଟ ଫେଷ୍ଟ ଆସିଲେ ଘରକୁ ବନେଇକି ଖୁଆନ୍ତୁ। ମୁଁ ଲଙ୍କା ପାଉଡ଼ର ଦେଉଛି, ଧନିଆ ପାଉଡ଼ର ଦେଉଛି, ଗୋଟେ ଚାମଚ ଦେବେ। ଲୁଣ ଯେତିକି ଦରକାର ସେତିକି ଦେବେ। ଏବେ ମୁଁ ବାଟି ରଖିଥିବା ସୋରିଷ ଗୋଟେ ଚାମଚ ସେଟା ଦେଇଦେଉଛି। ଅଳ୍ପ ଟିକିଏ ପାଣି ଦେଇଦେବେ, ନହେଲେ ମସଲାଟା ପାଉଡ଼ର ମସଲା ଗୁଡ଼ାକ ପିତା ଲାଗିବ। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଟମାଟର, ସେ ଟମାଟରଟା ଆପଣ ଏଟା ଗ୍ରେଟ୍ କରିକି ଟମାଟର ନେଇପାରିବେ। ଟମାଟରଟା ଟିକେ 2-3 ମିନିଟ୍ ଭାଜିବେ। ଟମାଟର ଟିକେ ହେଇ ଆସିଲାଣି। ମୁଁ ଏବେ ଚିକେନ ମସଲା ଗୋଟେ ଚାମଚ ଦେଇଦେଉଛି। ମସଲା ହେଇଗଲାଣି। ଏବେ ଟିକେ ପାଣି ଦେଇଦେବି। ଗୋଟେ ଗିନା ପାଣି ଦେଉଛି, ବେଶୀ ପାଣି ଦେବେ ନାହିଁ, ବେଶୀ ଝୋଳ ରହିବନି ଏଥିରେ। ଆପଣ ଏଟା ରୁଟି ଭାତ ସାଙ୍ଗରେ ଖାଇପାରିବେ। ପାଣି ଦେଲା ପରେ ଟିକେ 2 ମିନିଟ୍ ଖଣ୍ଡ ତାକୁ ଟିକେ ଫୁଟିବାକୁ ଦେବା, ତାପରେ ମାଛଟି ପକେଇବା। ଝୋଳଟି ଫୁଟିଗଲାଣି। ଏବେ ମୁଁ ମାଛ ପକେଇ ଦେଉଛି। ସବୁ ଭାଜି ରଖିଥିବା ମାଛ ଗୁଡ଼ିକ ସବୁ ପକେଇ ଦେଉଛି। ପକେଇ ଦେଇକି ଟିକେ ଖାଲି 1 ମିନିଟ୍ ଫୁଟିଲା ପରେ ବନ୍ଦ କରିଦେବା। ଏବେ ଆମର ଫିସ୍ ଟମାଟର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଟାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।